ଆପଣ ଦେଖିପାରୁଥିବେ, ଆମେ ଲୋୟର ପିଏମ୍ଜିରେ ଅଛୁ ଆଉ କେଉଁଭଳି ଭାବେ ସିଆର୍ପି ସିଏମ୍ ଯେଉଁ ସଦସ୍ୟମାନେ ରହିଛନ୍ତି, ସିଆର୍ପି ସିଏମ୍ର ସଦସ୍ୟମାନେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଏକ ପ୍ରକାର ଲୋକ ନେଇକି ରହିଛି। ଖରା ହେଉଛି, ତା ମଧ୍ୟରେ ବି ଏଠି ଧାରଣା ପାଇଁ ଆସିଛନ୍ତି, ନିଜର ହକ୍ ପାଇଁ ଆସିଛନ୍ତି। ଅନେକ ବାର ଆଗରୁ ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ ଆଜିର ସ୍ଥିତି କିଛି ଭିନ୍ନ କହୁଛି। ହଜାର ହଜାର ସଂଖ୍ୟାରେ ଆଜି ଏସ୍ଏସ୍ଜି ଗ୍ରୁପ୍ର ମାଆମାନେ ଆସି ପହଞ୍ଚୁଛନ୍ତି। ଆପଣ ଦେଖିବେ କିଭଳି ଅବସ୍ଥାରେ ରହିଛନ୍ତି। ଜଣେ ମାଆଙ୍କ ସହିତ କଥା ହେବା।
ଦାବି ଆମର ଫିକ୍ସ ସାଲାରୀଟା, ଦରମାଟା ଫିକ୍ସ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଏବେ ଇଏ ପ୍ରୋତ୍ସାହନ ରାଶି ଭାବରେ ଦରମା ଦେବାକୁ ଚାହୁଁଛନ୍ତି, ଆମେ ନେବାକୁ ଚାହୁଁନୁ। ଆଉ ସ୍ଥାୟୀ ନିଯୁକ୍ତି। ଆମେ ଆସି 13 ବର୍ଷ ହେଲା କାମ କଲୁଣି, କିନ୍ତୁ ଏବେ ଯଦି 13 ବର୍ଷ ପରେ ଆମର ଫିକ୍ସ କରା ନ ଯାଇକି ପ୍ରୋତ୍ସାହନ କରାଯିବ, ଦରମା କମିଯିବ। ତେଣୁ ଆମର ଭବିଷ୍ୟତ କ'ଣ? ଅନ୍ଧାର। ଆମକୁ ଏବେ ଛଟେଇର ବ୍ୟବସ୍ଥା କରୁଛନ୍ତି। ଆମେ ବିଭିନ୍ନ ସୂତ୍ରରୁ ଜାଣିପାରୁଛୁ ଯେ ଛଟେଇ।
ଏଇ ଯୋଉ ଛଟେଇ ହବ, ପୁଣି ଆପଣଙ୍କ ଜାଗାରେ ଆଉ ଜଣେ କି ଚାକିରି ପାଇବେ?
ନା, ବନ୍ଦ କରିଦେବେ।
ଆଚ୍ଛା, ଆଗ ବିଗତ ସରକାରରେ ତ ଚାଲିଥିଲା, ଏବେ ବନ୍ଦ କେମିତି କରିବେ କହୁଛନ୍ତି?
ଏ ମଞ୍ଚ ୱାଇଜ୍ କରିବେ ବୋଲି କହୁଛନ୍ତି। ଜଣିଏ ରହିବ, ରେଭିନ୍ୟୁ ୱାଇଜ୍ ଜଣିଏ ରହିବ, ଆଉ ସବୁ ଅନ୍ୟାନ୍ୟ ପାର୍ଟ କାମ କରିବେ, ସେ କମ୍ ପଇସାରେ କଟିବେ, ଏମିତି କହୁଛନ୍ତି। କିନ୍ତୁ କ'ଣ କରିବେ, କରୁନାହାନ୍ତି। ଆମେ ସେଥିପାଇଁ ଦାବି ଆମର ସ୍ଥାୟୀ କରନ୍ତୁ, ଆମର ଫିକ୍ସ ଦରମା। ଯେମିତି ପୂର୍ବ ସରକାର ଫିକ୍ସ ସାଲାରୀ ଦେଉଥିଲା, ଦରମା 6100 ଆମେ ପାଇଛୁ, ସେଇ 6100 ହଉ ପଛେ ଫିକ୍ସ କରାଯାଉ।
ହଁ, ଆଉ ଜଣେ ମା ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ପାଖକୁ ଯିବା। ଆଉ ସେ ଯେଉଁ କଥା କହୁଥିଲେ ଟିକେ ଛାଡ଼ିବେ। ଆପଣ ଯେଉଁ କହୁଥିଲେ, କ'ଣଟା ଆକ୍ଚୁଆଲି ଫିକ୍ସ କରିବାକୁ ଆପଣ ଚିନ୍ତା କରୁଛନ୍ତି?
ଆମର ହେଉଛି ରଘୁନାଥପୁର ବ୍ଲକ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆମ କଥା ହେଉଛି, ଆମେ ସକାଳ ଠାରୁ କାମ ଦିଆହେଉଛି ଯେ ଏମିତି ଯେ ସକାଳୁ ଆମେ କାମ କରିବୁ, ପୁଣି ରାତି 10ଟା ଯାକେ। ଅନଲାଇନ୍ କାମ ହେଉ, ମୋବାଇଲ କାମ ହେଉ, ଯେକୌଣସି କାମ ହେଉ, ରାତି 10ଟା ଯାକେ। ଦିନ ମଜୁରିଆ ଯିଏ, ସିଏ ତ ସକାଳ 6ରୁ ଯଦି କାମ କରୁଛି, ତାର 12ଟା ବେଳକୁ ବନ୍ଦ। ଆମର କ'ଣ ପାଇଁକି ଆମର ସକାଳୁ କାମ ଲାଗିଛି 10ଟା ପର୍ଯ୍ୟନ୍ତ, ଆମେ ସେଇ କାମ ହିଁ କରିଚାଲିଛୁ। ତାପରେ ବି ଆମର ଯେଉଁ ସାଲାରୀ ଆସୁଥିଲା, ଫିକ୍ସ ସାଲାରୀ 6100, ଏବେ ବର୍ତ୍ତମାନ ଆମକୁ କରାଯାଉଛି ଇନସେଣ୍ଟିଭ୍ ହିସାବରେ ଆମେ ପଇସା ନେବୁ। କ'ଣ ପାଇଁକି ଆମେ ଇନସେଣ୍ଟିଭ୍ ହିସାବରେ ପଇସା ନେବୁ? ଦିନ ମଜୁରୀ ଆଜି ତ ଭଲ ମନ୍ଦ 350ରୁ ଆସି ହେଲାଣି 450 ମଜୁରୀ। ଆମର ତ ମଜୁରୀ ହିସାବରେ ବି ପଇସା ପଡ଼ୁନି, ତାହେଲେ ଆମେ କାମ କ'ଣ ପାଇଁ କରିବୁ? ସେଇଥି ନେଇକି ଆମେ ଆଜି ଆସିଥିଲୁ। ଆମର ଯେମିତି ଫିକ୍ସ ସାଲାରୀ କରିଥିଲେ, ଆମର ସେମିତି ଫିକ୍ସ ସାଲାରୀ କରାଯାଉ, ଆକାଉଣ୍ଟ ପେଟା କରାଯାଉ। ଦ୍ୱିତୀୟତଃ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଏଇ ହେଉଛି ଆମର ଦାବି। ତାପରେ ଆମର ଅଛି ରେଭିନ୍ୟୁ ଭିଲେଜ ପିଛା ଗୋଟିଏ ସିଆର୍ପି ରହିବ। ଯେକୌଣସି ଭିଲେଜରେ ବି, ରେଭିନ୍ୟୁ ଭିଲେଜରେ ଦୁଇଟା ସିଆର୍ପି ଅଛନ୍ତି, ତିନିଟା ସିଆର୍ପି ଅଛନ୍ତି, ଏମିତି ବି ପାଞ୍ଚଟା ସିଆର୍ପି ବି ଅଛନ୍ତି। ସେ ସିଆର୍ପି ପୁଣି କରିବେ କ'ଣ? ଏବେ ପୁଣି କରାଯାଉଛି ଯେ 20 ଏସ୍ଏଚ୍ ନେଇକରି ଗୋଟିଏ ସିଆର୍ପି କାମ କରିବ। ତାହେଲେ କରିବ କେମିତି? ଏସ୍ଏଚ୍ଜିର ପୁଣି କ୍ୟାସ୍ କାମ ଅଛି, ତାପରେ ମଞ୍ଚ ୱାଇଜ୍ ଯେଉଁ ହେଉଛି, ମଞ୍ଚ କାମ ଅଛି, ମଞ୍ଚର ଯେଉଁ ଭିଆର୍ଏ ଫଣ୍ଡଟା ଦିଆହେଉଛି, ତାର ପୁଣି ଇଏ ହେଉଛି, ଯେଉଁ କ୍ୟାସ୍ କାମ କରାଯାଉଛି, ତାପରେ ଅନଲାଇନ୍ କାମ କରାଯାଉଛି। ଆମେ ତ ଏଠରୁ ଜେଡ଼୍ ଯାକେ ସବୁ କାମ କରିବୁ। ଲାଇଭଲିହୁଡ଼ କାମ ବି ଦିଆଯାଉଛି, ସେ କାମ ବି ଆମେ କରିବୁ। ତାପରେ ଆମର ଇନସେଣ୍ଟିଭ୍ କ'ଣ ପାଇଁ କରାଯାଇଛି? ଆମ ଫିକ୍ସ ସାଲାରୀ ଯେମିତି ଦିଆଯାଉଥିଲା, ଆମକୁ ସେମିତି ଫିକ୍ସ ସାଲାରୀଟା ଦିଆଯାଉ। ଆଗରୁ ଆମକୁ ଦିଆହେଉଥିଲା 6100। ଏବେ କିନ୍ତୁ ଇନସେଣ୍ଟିଭ୍ ହିସାବରେ ତ ପାଇନୁ ତ ଇନସେଣ୍ଟିଭ୍ ହିସାବରେ, କିନ୍ତୁ ଆମେ ଜାଣୁଛୁ ଯେ ଯେତିକି ଇନସେଣ୍ଟିଭ୍ ହିସାବରେ ପଇସା ଆସିଲାକୁ ଆମର ସାଲାରୀଟା କମିଯାଉଛି। ଏଟା କାମ ୱାଇଜ୍ ପଇସା, ଆଉ no work no pay, work ନାହିଁ ତ ପଇସା ବି ନାହିଁ, ଏଇଆ ହେଉଛି କଥା। ତେଣୁ ଆମର ଆଜି ଦାବି ଅଛି ଯେ ଆମର ଯେମିତି ଫିକ୍ସ ସାଲାରୀ ଦିଆଯାଉଥିଲା, ସେମିତି ଆମକୁ ଫିକ୍ସ ସାଲାରୀ ଦିଆଯାଉ। ଆମର ଯେଉଁ ସ୍ଥାୟୀ ନିଯୁକ୍ତି କରିବା କଥା ଥିଲା, ସେଇଟା ବି ସ୍ଥାୟୀ ନିଯୁକ୍ତି ଆମକୁ କରାଯାଉ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସୁଛି, ଅନେକ ମହିଳାକୁ ଯେଉଁ ସ୍କୁଟି ସବୁ ଦିଆଯାଇଥିଲା, ସେମାନେ
ହଁ, ସେ ପାଇଁ ବି ଆମେ ବି ସ୍କୁଟି ନେଇଛୁ।
ଆପଣ?
ହଁ, ଆମର ଜଣେ ସିଆର୍ପି ନେଇଛି, ମୁଁ ବି କରିଥିଲି ସ୍କୁଟି। ଯେହେତୁ ଆମର ଦରମା ତ ଆମର ମିଳୁନି, ଆମେ ସ୍କୁଟିର ପଇସା ଦେବୁ କେମିତି? ତା କିସ୍ତି ପୁଣି ଭରିବୁ କେମିତି? ଆମେ ଯଦି ଆଗରୁ ତ ଭଲ ମୁଁ ତ ଆମର ରୋଜଗାର ସେମିତି ଥିଲା, ଆମେ କାହିଁ ଏ ଚାକିରି କରିଥାନ୍ତୁ? ଯେତେବେଳେ ସରକାର ଏ ଚାକିରି ଦେଲା, ଲୋଭରେ ଆମେ ସ୍କୁଟି ଆଣିଥିଲୁ। ସ୍କୁଟିର ବି ସେମିତି ଥିଲା, ତାର ପଇସା ତ ନାହିଁ, ପୁଣି ସ୍କୁଟି ଲୋନ୍ ଦେବୁ କେମିତି ଆମେ? ଏଇଟା ଆମର କଥା ଆଉ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଗୋଟେ ସ୍ୱାଧୀନ ଦେଶରେ ଆମେ ଅଛେ, ପରାଧୀନ ଦେଶରେ ନୁହେଁ। ତାପରେ ବି ନିଜ ହକ୍ ପାଇଁ ଲଢ଼େଇ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏକାଠି ହେଉଛନ୍ତି ରାଜରାସ୍ତାରେ। ସରକାରଙ୍କୁ କ'ଣ ନିବେଦନ କରିବେ?
ସର୍ବପ୍ରଥମେ ମୋର ନମସ୍କାର ଜଣାଉଛି। ତ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛି ଯେ ଏଠି ଆମର ଟୋଟାଲ୍ ଓଡ଼ିଶା ଯାକର ସିଆର୍ପି ଦିଦିମାନେ ଆସିକି ପହଞ୍ଚିଛନ୍ତି। ତ କ'ଣ ପାଇଁ ପହଞ୍ଚିଛନ୍ତି? କାରଣ ଦିନକୁ ଦିନ ଯେହେତୁ ସରକାର ଚେଞ୍ଜ ହେଇଛନ୍ତି, ତ ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। ଆମେ ବି ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ତାକୁ ବି ମାନିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। କ'ଣ ପାଇଁ ବୁଝୁନାହାନ୍ତି?
ଦେଖନ୍ତୁ, ଗୋଟେ ପରେ ଗୋଟେ କାମ ଦେଉଛନ୍ତି। କାମ କରିବା ପାଇଁ ତ ଆମେ କେବେ ବି ପଛ ଘୁଞ୍ଚା ଦେଇନୁ ନା ମାନେ ମନା ବି କରିନୁ ଯେ ଏଇଟା କରିବୁନି, ସେଇଟା କରିବୁନି। କିନ୍ତୁ ତାପରେ ବି ଏତେ ସତ୍ତ୍ୱେ ବି ଆମର ଦିଦିମାନଙ୍କର ବର୍ତ୍ତମାନ ଆମେ ଆଗରୁ ଗୋଟେ ଶୁଣୁଥିଲୁ ଯେ ଆମର ହେଉଛି କ'ଣ କହିଲେ ଇନସେଣ୍ଟିଭ୍, ଯେଉଁଟାକି ଆମର ଗୋଟେ ସାଲେରୀ ଥିଲା, ଯେଉଁ ଆଗରୁ ଆମେ 3000 ପାଉଥିଲୁ। ନୂଆ ସରକାର ହେବା ପରେ ପରେ ଆମର ପୂର୍ବ ସରକାରରୁ ଆମର 6000 ଲାଗୁ ହୋଇଥିଲା। ନୂଆ ସରକାର ଆସିଲା ପରେ ବି ଆମକୁ 10 ମାସର ଦରମା ମଧ୍ୟ ଏକା ସେଥିରେ ଦେଇଥିଲେ। ତା ସହିତ ଏବେ ଶୁଣିବାକୁ ମିଳୁଛି ଯେ ଆମେ ଦରମା ନୁହଁ, ଫିକ୍ସ ସାଲେରୀ ନୁହଁ, ଆମେ ନେବୁ କ'ଣ ନା ଇନସେଣ୍ଟିଭରେ ପଇସା ନେବୁ। ଯେଉଁଟାକି ଆଜ୍ଞା ଦେଖନ୍ତୁ, ଗୋଟେ ଛୋଟ ମାନେ ଆଶା ଦିଦି ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଟିଚର ମାନେ ହୁଅନ୍ତୁ, ସବୁ ପ୍ରକାର ମାନେ କର୍ମଜୀବୀମାନଙ୍କ କଥା କହୁଛି, ସମସ୍ତଙ୍କର କିଛି ନା କିଛି ଗୋଟେ ଦରମା ବୋଲି ଜିନିଷ ଅଛି। କିନ୍ତୁ ଆମେ ବି ଏତେ ତଳ ମାନେ ତଳ ଗ୍ରାସ୍ ଲେବୁଲରେ କାମ କଲେ ବି ଆମର ବି ଆଜ୍ଞା ଗୋଟେ ଇଜ୍ଜତ ଅଛି ନା ନାହିଁ? ଆମକୁ ଯଦି ଜଣେ କିଏ ପଚାରିବ, ଦିଦି ଏତେ ତ କାମ କରୁଛ, ତୁମର ଦରମା କେତେ? ତ ଆମେ ସେ ଜାଗାରେ କ'ଣ କହିବୁ? ନାଇଁ ଆଜ୍ଞା, ଆମର ଦରମା ଆମେ ଜାଣିପାରୁନୁ କେତେ ଟଙ୍କା, ମାନେ କନଫର୍ମେସନ୍ ଆମେ ଜାଣିପାରୁନୁ ଯେ ଦରମାଟା କେତେ ଟଙ୍କା, 3000 କି 4000 କି 5000 କି 6000। ଯଦି ସରକାର ଆମକୁ ଗୋଟେ ଫିକ୍ସ ସାଲେରୀ ମାଧ୍ୟମରେ ଆମକୁ 6000 ଯେମିତି ଦେଉଥିଲେ, ତ ଆମକୁ ଦିଅନ୍ତୁ। ତା ସହିତ ସରକାରଙ୍କର ଯଦି ଦେବାର ଚାହୁଁଛନ୍ତି, ସେ ଆମକୁ ଇନସେଣ୍ଟିଭ୍ ଆକାର ଦେବାର, ତ ଯେତେ ମାତ୍ରାରେ ଅଧିକ କାମ ଦିଅନ୍ତୁ, ଯେଉଁଟାକି ଆମେ ଅଧିକ ମାତ୍ରାରେ କାମ କରିକି ଆମେ ଏକ୍ସଟ୍ରା ମଧ୍ୟ 2 ପଇସା ଇନସେଣ୍ଟିଭ୍ କମେଇ ପାରିବୁ। ତ ଏଇଟା ମୁଁ କହିବାକୁ ଚାହୁଁଛି। ତା ସହିତ ମୁଁ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି ଯେ ଆମର ସବୁ ଦିଦିମାନଙ୍କର ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତା ସହିତ ଆମକୁ ଗୋଟେ ଆକାଉଣ୍ଟ ପେ ମଧ୍ୟ କରାଯାଉ, ଏତିକି।
ଆଉ ଗୋଟେ କଥା ଅଛି, ସ୍କୁଟି କିଛି ଦିଆଯାଇଥିଲା, ବର୍ତ୍ତମାନ ସେମାନେ ସମସ୍ୟା ଭୋଗୁଛନ୍ତି, ବିଭିନ୍ନ ଅଞ୍ଚଳରେ ଯାଇକି ବିଡ଼ିଓଙ୍କୁ ଦେଖା କରୁଛନ୍ତି, ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ କହିବେ ସରକାର?
ସାର୍ ଦେଖନ୍ତୁ, ପୂର୍ବ ସରକାରଙ୍କ ଟାଇମ୍ରେ ଥିଲା ଆମର ଯେଉଁ ସ୍କୁଟି ଲୋନ୍ ଥିଲା, ସ୍କୁଟି ଯୋଜନା, ଯେଉଁଟାକି ଥିଲା ଲକ୍ଷେ ଟଙ୍କାରେ ବିନା ସୁଧରେ ଆମେ ଲକ୍ଷେ ଟଙ୍କା ନେଇକି ଗୋଟେ ଗୋଟେ ସ୍କୁଟି ନେଇପାରିବୁ, ଯେଉଁଟାକି କାମ କରିବା ଆମର ସହଜ ହେଇପାରିବ। ତ ଦେଖନ୍ତୁ, ଆମକୁ ଯଦି ଠିକ୍ରେ ଦରମା ମିଳିବନି, ତାହେଲେ ଆମେ ସ୍କୁଟିଟି ସୁଝିବୁ କେମିତି ସମସ୍ତଙ୍କର? କାରଣ 4 ବର୍ଷ ପାଇଁ EMI ହେଇଛି, ଯେଉଁଟାକି ଆମର 2000ରୁ 2200 ଆମେ ଇନଷ୍ଟଲମେଣ୍ଟ ସୁଝୁଥିଲୁ। ବର୍ତ୍ତମାନ ତ ଅଲରେଡ଼ି 2 ବର୍ଷ ହେଇଗଲାଣି, ଆଉ 2 ବର୍ଷ ଆମେ ସୁଝିବୁ କେମିତି? ବର୍ତ୍ତମାନ ଆମର ଏପ୍ରିଲ ମାସରୁ ଗୋଟେ ଟଙ୍କାଟେ ବି ଦରମା ପାଇନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ବି କାମ ହେଉଛି, କୌଣସି କାମ ଆମର ବନ୍ଦ ହେଇନି, ସବୁ କାମ ଆମେ କରିଚାଲିଛୁ। ତ ଏଇଟା ପ୍ରୋବ୍ଲେମ୍ ରହୁଛି ନା ନାହିଁ? ତ ଆପଣ ନିଜେ ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ସ୍କୁଟି ବାହାର କଲେ ଟଙ୍କା 100 ଟଙ୍କାର ତେଲ ନ ପକାଇଲେ ମାନେ ଗାଡ଼ି ଗଡ଼ିଆ ମାନେ ସୁନିଶ୍ଚିତ ହେଇପାରୁନି। ତ ତାପରେ ଆମେ ଏତେ କଷ୍ଟ ସତ୍ତ୍ୱେ ବି ଆମେ 6 ମାସ ହେଲା କାମ କରୁଛୁ। ତାପରେ ଏବେ ଶୁଣିବୁ ଯଦି ଆମର ମାନେ ଯେଉଁ କ'ଣ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ CRP ରହିବେ, ବାକି ଯେଉଁ ଆମର ଦିଦିମାନେ ଅଛନ୍ତି ସେମାନେ କରିବେ କ'ଣ? ଦେଖନ୍ତୁ ଆଗେ, ଟଙ୍କାଟେ ହେଲେ ବି ଜଣେ ଯଦି ରୋଜଗାର କ୍ଷମ ହେଲାଣି, ସେ କେବେ ଘରେ ବସିପାରିବ କି? ବସିପାରିବନି। ନିହାତି ରୂପେ ଆମକୁ ରୋଜଗାର ଦରକାର। ତ ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ ମୋର। ତ ମୁଁ ଖୋର୍ଦ୍ଧା ବ୍ଲକ ତରଫରୁ ବି, ଆମର ଟୋଟାଲ ଅଲ୍ ଓଡ଼ିଶା ମାନେ CRP ସଂଘ ବା GPLF ସଂଘ ତରଫରୁ ମୁଁ ମଧ୍ୟ ଦାବି କରୁଛି, ଯେଉଁଟାକି ଆମର ସବୁ ଦିଦିମାନଙ୍କର ଗୋଟେ ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ, ତା ସହିତ ଇନସେଣ୍ଟିଭ୍ ଅଧିକ ମାତ୍ରାରେ ଆମକୁ କାମ ଦିଆଯାଉ, ତା ସହିତ ଆମକୁ ମଧ୍ୟ ଇନସେଣ୍ଟିଭ୍ ଆମେ କମେଇ ପାରିବୁ। ବାସ୍ ଏତିକି।
ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସୁଛନ୍ତି?
ଆଜ୍ଞା, ମୁଁ ରଘୁନାଥପୁର ବ୍ଲକରୁ ଆସିଛି। ଯାହାକି ଆମେ ଚାହୁଁଛୁ, ଆମ ସରକାର, ବିଗତ ସରକାର ଆମକୁ ଫିକ୍ସ ଆକାରରେ ଦେଇ ଆସୁଥିଲେ। ଆମେ ଚାହୁଁଛୁ କି ଆମକୁ ସେ ଇନସେଣ୍ଟିଭ୍ରେ ନ ଦେଇ ଫିକ୍ସ ଦରମା ଦିଅନ୍ତୁ, ଯାହାକି ସବୁ ମାଆ ମାନେ ଉପକୃତ ହୋଇପାରିବେ। ଏଇଆ ମୋର ସରକାରଙ୍କ ପାଖରେ ଅଳି, ଆଉ ଆମେ କିଛି ବି ଚାହୁଁନୁ।
କେହି ମାନେ ରେଭିନ୍ୟୁ ଭିଲେଜ ପ୍ରତି ଯେଉଁ କରିଦେଉଛନ୍ତି ଜଣେ CRP, ଆଉ ଯେଉଁ 2 3 ଜଣ ରହିଥିଲେ ସିଏ କ'ଣ କରିବେ? ତେଣୁକରି ଆମର ସରକାରଙ୍କ କତିରେ ନିବେଦନ, ଆମର ଯେଉଁ CRP ଯେତିକି ନିଯୁକ୍ତି ପାଇଥିଲେ ସମସ୍ତେ ରହିବେ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଯଦି ଆମେ କହିବା ସିଧାସଳଖ ଭାବେ ଜଣେ ପ୍ରତିନିଧି, କିଛି ପ୍ରତିନିଧି ମଣ୍ଡଳୀ ଯେଉଁମାନେ CRP CM ରହିଛନ୍ତି, ସେମାନେ ବର୍ତ୍ତମାନ ଆଲୋଚନା ପାଇଁ ସରକାରଙ୍କ ପାଖକୁ ଯାଇଛନ୍ତି। ଦିନ ପାଖାପାଖି 1:30 ସମୟ ହେଉଛି, ଖରା ବି ପ୍ରବଳ ଅଛି। ତା ଭିତରେ ହଜାର ହଜାର ସଂଖ୍ୟାରେ ମାଆମାନେ ଯେଉଁଭଳି ଭାବେ ଗଛ ତଳେ ଛାଇରେ ଏଭଳି ଭାବରେ ବସୁଛନ୍ତି, କେଉଁଠି ନା କେଉଁଠି ଆଜି ଆମେ ନିହାତି କହିପାରିବା, ବର୍ତ୍ତମାନ ବିଦେଶୀ ହଟିଥିଲେ, ଗୋରା ହଟିଥିଲେ, ଆମେ ଭାରତୀୟମାନେ ଦେଶକୁ ବର୍ତ୍ତମାନ ଚଳାଉଛେ। ସ୍ୱାଧୀନ ଭାରତରେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, କେଉଁଠି ନା କେଉଁଠି ନିଜର ହକ୍ ଅଧିକାର ପାଇଁ ଏମାନେ ଲଢ଼େଇ କରୁଛନ୍ତି। ଆଶା କରିବା ସରକାର ତାହାକୁ ଶୁଣିବେ, କର୍ଣ୍ଣପାତ କରିବେ ଏବଂ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ଅର୍ପିତଙ୍କ ସହ ଜ୍ୟୋତିରଞ୍ଜନ, UBC Odia.